ବୋପା ବାଇଶ।
ଏ ଶ୍ୱଶୁର ବାବା, ମତେ ମାରୁଛ କଣ ପାଇଁ?
ତୋ ବୋପା ବାଇଶ ମାରୁଛି ଏଇଥିକି ପାଇଁ।
କଣ ପାଇଁ?
ଆରେ, କାଲି ମାଛ କିଲେ କିଣିକିରି ଧରି ଚାଲିଗଲୁ।
ହଁ।
ଆଜି ପୁଣି କିଲେ ମାଂସ ଧରିକି ଆଇଛୁ।
କିଲେ ମଟନ ନୁହଁ, 2 କିଲୋ 400।
ହେ ବ୍ରହ୍ମ ରାକ୍ଷସ, ସଂସାର ଖାଇଦେବେ ରେ ଇଏ। ଆରେ, 2 କିଲୋ 400।
ମୁଁ କଣ କରିବି? ତମ ବୋଉ ପରେ ଟଙ୍କା ଦେଇ ମତେ ବଜାରକୁ ପଠେଇଥିଲେ ଭଲ ସାଇଜିଆ ମଟନ ଦେଖି ଆଣି ବୋଲି।
ଏଇ, ମୋ ବୋହୂ କଣ ତା ବୋପା ଘରୁ ଆଣି ଦଉଛି? ମୋରି ପୁଅ ପକେଟରୁ ଖର୍ଚ୍ଚ ହଉଛି। ଚଣ୍ଡାଳ ତ ବୋପା ବାଇଶ।
ଆଇଲେ ତମେ ମାରୁଛ, ନ ଆଇଲେ ତମ ବୋଉ କହିଛନ୍ତି ମତେ ଜୋତାରେ ପିଟିବେ।
ଜୋତା ଖାଇବା କଥା ତୋର, ଜୋତା ଖାଇବା କଥା ବେ। ବୋପା ବାଇଶ।
ମୁଁ କଣ କରିବି କୁହ?
ଯାହା ମୁଁ କହିବି ସେଇଆ କରିବୁ।
ତମେ ଯାହା କହିବ ସେଇଆ ହବ।
ଆଜିଠୁ ଏ ଘରେ ଯାହା କରିବୁ ମତେ ପଚାରିକିରି କରିବୁ, ତା ନହେଲେ ତୋ ପିଠିରୁ ଛାଲ ଉତାରି ଦେବି ରେ ତୋ ବୋପା। ବୁଝିଲୁ, କୁଆଡ଼େ ଯାଇଥିଲୁ? ଦେଖି ଦେଖି, ବେଗ ଦେଖି କଣ ଅଛି। ହେ, ଲେ, ଏଗୁଡ଼ା କୋଉଠୁ ଆଣିଲୁ ଲୋ?
ଆପେଲ।
ସେଉ ଅଙ୍ଗରା ଆଁ? କଣ?
ଆପେଲ।
ଆପେଲ?
ହଁ।
ଏଗୁଡ଼ା କୋଉଠୁ ଆଣିଲୁ?
କୋଉଠୁ ଆଉ ଆଣିବି, ବଜାରରୁ କିଣିକି ଆଣିଲି।
କିଲୋ, ଏତେ ଟଙ୍କା ଖର୍ଚ୍ଚ କରି ଏଗୁଡ଼ା ତୋତେ କିଣିବା ପାଇଁ କିଏ କହିଲା?
ଆଉ ମାଗଣା ଦେଇଥାନ୍ତେ ନା କଣ?
ତୋ ବୋପା ଭାଇ ସେ ତ।
ମୋ ଉପରକୁ ହାତ ଉଠାଇଲେ ମୋ ଅସଲ ରୂପ ଦେଖିବ କହୁଛି। ତମ ବଡ ବୋହୂ କହିଲା ମତେ ବଜାରରୁ ଫଳ କିଣିକି ଆଣିବାକୁ, ମୁଁ ଆଣିଲି। ଏଥିରେ ମୋର ଦୋଷ ରହିଲା କୋଉଠୁ?
ଏଇ! ସେ ବଡ଼ ବୋଉ କଥା ତମେ କାହିଁ ଶୁଣୁଛ? ସେ କଣ ଏ ଘରର ମୁରବୀ?
ଆଉ ତମେ ଏ ଘର ମୁରବୀ? ହୁଁ? ତମେ ଏ ଘର ମୁରବୀ? ଶୁଣ, ଯୋଉ ଦିନଠୁ ମୋର ଏ ଘରେ ପାଦ ପଡ଼ିଛି, ସେଇ ଦିନଠୁ ତମ ମୁରବୀ ପଣିଆଟା ଏ ଘରୁ ସରିଯାଇଛି। ଏଣିକି ମୁଁ ଯାହା କହିବି ଏ ଘରେ ଠିକ ସେଇଆ ହବ।
ଭାଉଜ, ତମେ ତ ମତେ ଟଙ୍କା ଦେଇ ମଟନ ପାଇଁ ପଠେଇଥିଲ, ମୁଁ ଭଲ ସାଇଜିଆ ମଟନ ଦେଖିକି ଆଇଲି। ଶ୍ୱଶୁରା ବା ମତେ କେମିତି ପିଟି ପିଟି କଳା କାଠ କରିଦେଲେଣି ଦେଖ।
ଭାଉଜ, ତମେ ମତେ କହିଲ ବଜାରରୁ ଫଳ କିଣିକି ଆଣିବା ପାଇଁ, ମୁଁ ଆଣିଲି। ମୋର ଏ କଞ୍ଜୁସ ବୁଢା ବୋପା ମୋ ହାତରୁ ବ୍ୟାଗଟା ଛଡେଇ ନେଇ ମତେ କେତେ କଥା କଣ କହିଲେଣି।
ଏ ବୁଢା, ଏଇ କଣ ସବୁ ଚାଲିଛି?
କଣ?
କଣ ସବୁ ଚାଲିଛି? ମହାଦାନୀ କର୍ଣ୍ଣ ଯେମିତି ଦାନ କରି କରି ନାଁ କମେଇଥିଲେ, ତମେ ସେମିତି କଞ୍ଜୁସ ହିସାବରେ ନାଁ କମେଇବ ନା କଣ? ଶୁଣ, ଜୀବନ ସାରା ତମେ ଯେତିକି ଟଙ୍କା ସଞ୍ଚୟ କରି ରଖିନ, ସବୁତକ ଟଙ୍କା ନେଇ କାଲି ମୁଁ ଗୋଟେ କାର କିଣିବି।
ତୋ ବୋପା ଭାଇ ସଚଣିବି।
ଏକଦମ ଚୁପ୍। କଣ କହିଥିଲି ତମକୁ? ତମକୁ କହିଥିଲି ନା ମୋ କଥା ତମେ କଥା କହିବନି ବୋଲି?
ହଁ?
କହିଥିଲି ନା ତମକୁ? କଣ କହୁଛ ତମେ? ଅନ୍ୟମାନଙ୍କୁ ମାଡ଼ ମାରି ବେଶ ଖୁସି ପାଉଛ ତମେ, ନୁହେଁ? ହେଲେ ଏପର୍ଯ୍ୟନ୍ତ ତମେ ମୋ ଜୋତା ପହାର ଖାଇନ। ଆଉ ଥରେ ଯଦି ମୋ ସାମନେ କଥା କହିବାକୁ ଚେଷ୍ଟା କରିଛ, ତାହେଲେ ମୋ ଜୋତାରେ ପିଟି ପିଟି ଏ ଘରୁ ଆଉଟ କରିଦେବି।
ମୋ ଘରୁ ମତେ ବାହାର କରିଦେବୁ?
ଘରଟା ତମର ନୁହେଁ।
ଆଉ?
ଏ ଘରଟା ହଉଛି ମୋର।
କୁଆଡ଼େ ଗଲା ସେ ଟୋକା? କୁଆଡ଼େ ଗଲା? କୁଆଡ଼େ ଗଲା ସେ? ଆଜି ଆସୁ, ତାକୁ କହି ତତେ ଯଦି ଏ ଘରୁ ବିଦାୟ କରୁଛି, ତୁ ମତେ ଚିହ୍ନିବୁ ବେ।
ହଁ ହଁ, ସାଡ଼େ କୁଆଡ଼େ?
ଘରକୁ ଯାଉଛୁ ବା।
ଘରକୁ? ଆଉ ଘରକୁ ଯାଇପାରିବନି।
ଆଉ?
ତମେ ଯିବ ଗୁହାଳକୁ।
ଓ ବୋପା ବାଇଶକୁ।
ଗାଈକି ଯେମିତି ବାନ୍ଧନ୍ତି, ଠିକ ସେମିତି ତମକୁ ମୁଁ ବାନ୍ଧିବି। ତାପରେ ଗାଈକି ଯେମିତି ଚୋକଡ଼, କୁଟା, ନଡ଼ା ଦିଅନ୍ତି, ତମ ପାଖରେ ଠିକ ସେମିତି କୁଣ୍ଡା ତୋରାଣି ଥୋଇଦେବି।
ଏଇ! ଏଇ, ଏ କଣ ଏମିତି କଥାବାର୍ତ୍ତା କରୁଛି? ଏଁ? ମୋ ଘର ମୁଁ ରହିବି ଗୁହାଳ ଘରେ।
ଅସୁବିଧା କଣ ଅଛି? ନାଇଁ ନାଇଁ, ଅସୁବିଧା କଣ ଅଛି?
କୁଟା ଚୋକଡ଼ ଖାଇବି।
ହଁ, ଆଜିଠୁ ତମେ ଗୁହାଳ ଘରେ ରହିବ। ଚୁପ୍ ହେଇଯାଇ ସେଠି ବସ।
ମୁଁ ରହିବି ଗୁହାଳ ଘରେ। ତୋ ବୋପା ଭାଇ।
ବିଛୁ।
ଆଜ୍ଞା।
ମୁଁ ତମକୁ କଣ ଆଣିବା ପାଇଁ କହିଥିଲି?
ମଦ।
ଟିକେ ବଡ ପାଟିରେ କହିଦିଅ ତ।
ମଦ।
ଏଁ? ତୁ ମଦ ପିଇବୁ?
ହଁ, ଅସୁବିଧା କଣ ଅଛି?
ପୁରା
ରକଫୋର୍ଡ, ରକଫୋର୍ଡ, ରକଫୋର୍ଡ।
ବୋପା ବାଇଶ।
ଭାଉଜ, ମୁଁ ଯାଉଛି, ନେଇ ଆସୁଛି ରକଫୋର୍ଡ।
ବିଜୁଳି।
ଭାଉଜ।
ଚାଲ, ମାଂସ ରାନ୍ଧିବ, ଚାଲ।
ଚାଲ ଭାଉଜ, ମଦ ସାଙ୍ଗକୁ ମାଂସ ବଢିଆ ହବ। ଭାଉଜ, ଯିବା?
ଚାଲ।
ଆସ।
ତା ବୋପା ବାଇଶ। ଆରେ।
ଗେରସ୍ତ ଗଲା ମଦ ପାଇଁ, ଭାର୍ଜା ଗଲା ମାଉଁସ ରାନ୍ଧିବା ପାଇଁ। ଏ ପ୍ରଭୁ, ସେଇ ଉପରେ ଥାଇ ଦେଖ ମୋ ବଡ଼ ବୋଉ, ମୋ ବଡ଼ ବୋଉ, ମୋ ବୋପା ଭାଇସ ଦେଖେ।
ଆସି।
କିଛି କୁହନି ମତେ, କିଛି କୁହନି।
ଆରେ ଆସି, ମୋ କଥା ଟିକେ ଶୁଣ।
ମୁଁ ଆହୁରି ପିଇବି, ଆହୁରି ପିଇବି ମୁଁ।
ଏ ଆସି, ଆରେ ତୋ ଭଳିଆ ପିଲା ପୁଣି ମଦ ପିଇବ ମୋ ସାମ୍ନାରେ, ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
କଣ ଆଉ କରିବି ଭାଇ, ମନର ଘାକୁ ଶୁଖେଇବା ପାଇଁ ଏ ମଦ ତ ମୋ ପାଇଁ ଏକମାତ୍ର ମେଡିସିନ। ଏ ମଦ ମୋ ପାଇଁ ଅର୍ଚ୍ଚନା ବଦଳରେ ଆଉ ଗୋଟାଏ ଅର୍ଚ୍ଚନା ଭାଇ।
ଏ ଆସି, ତୁ କାହିଁକି ଅର୍ଚ୍ଚନା ଅର୍ଚ୍ଚନା ହେଇ ପାଗଳ ହଉଛୁ? ଆମେ ସମସ୍ତେ ଯେତେବେଳେ ଖୋଜି ତାକୁ କେହି ପାଉନୁ, ମୁଁ ତୋତେ କେମିତି ବୁଝେଇବି ଅର୍ଚ୍ଚନା ଏ ଦୁନିଆରେ ଆଉ ନାହିଁ ବୋଲି?
ହରେ ଆସି, ମୁଁ ବା ଜାଣିଛି ତୋ ଭାର୍ଜା ମରିଯାଇଛି।
ଆରେ।
ରେ, ସେଇଥିପାଇଁ ମୁଁ ବା ତୋ ପାଇଁ ଗୋଟେ ଭଲ ଝିଅଟେ ଯୋଗାଡ଼ କରିଥିଲି।
ବାପା!
ହଁ ଆରେ ଆସି, ଭଲ ସୁନ୍ଦରିଆ ଝିଅଟିଏ ବାପା ଯୋଗାଡ଼ କରିଛନ୍ତି, ତାର ସହିତ ତ ବାହାଘର ହବ।
ନାଇଁ ଭାଇ, ନାଇଁ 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 ନାଇଁ, ଏ ଜନ୍ମରେ ମୁଁ ଅର୍ଚ୍ଚନା ଛଡ଼ା ଆଉ କାହାକୁ ଚିନ୍ତା ବି କରିପାରିବିନି।
କଣ?
ଆଉ କାହାକୁ କେବେ ଗ୍ରହଣ ବି କରିପାରିବିନି। ନାଇଁ।
ଏ କଣ କଲୁ ତୁ? ଅର୍ଚ୍ଚନା ଛଡ଼ା ଆଉ କାହାକୁ ଚିନ୍ତା କରିବୁନି, ଆଉ କାହାକୁ ଗ୍ରହଣ କରିବୁନି? ଆଉ କଣ ମଦ ପିଇ ପିଇ ନିଜକୁ ନିଜେ ବର୍ବାଦ କରିଦେବୁ? ଏ ଆସି, ମୁଁ ସବୁ ସହିପାରିବି, ହେଲେ ତୋ ବର୍ବାଦ ମୁଁ ସହିପାରିବିନି। ଜମା ତୋ ବର୍ବାଦ ମୁଁ ସହିପାରିବିନି। ମୁଁ ବାଧ୍ୟ ହେଇ ସୁଇସାଇଡ୍ କରିଦେବି।
ନାଇଁ ଭାଇ, ନାଇଁ।
ଏ ଆସି, ଯଦି ପ୍ରକୃତରେ ତୋ ବଡ଼ ଭାଇକି ତୁ ଭଲ ପାଉଥାଉ ଆଉ ତୋ ବଡ଼ ଭାଇ ପ୍ରତି ତୋ ମନରେ ଯଦି ଟିକେ ବି ଭକ୍ତି ଥାଏ, ତୁ ମୋ କଥା ନିଶ୍ଚୟ ରଖିବୁ। ବାପା ଯୋଉ ଝିଅକୁ ଯୋଗାଡ଼ କରିଛନ୍ତି, ତୁ ତାକୁ ନିଶ୍ଚୟ ବାହା ହବୁ, ନିଶ୍ଚୟ ରଖିବୁ ମୋ କଥା ତୁ।
ହରେ ଅଭି, ସେ ତୋ କଥା ନିଶ୍ଚୟ ରଖିବ।
ବାବା, ବାବା।
ତା ପାଇଁ ଯୋଉ ଝିଅଟା ଦେଖିନି, ଗୋଟିଏ ଚାଉଳରେ ବା ଗଢା।
ଏ ପ୍ରଭୁ!
ତା ବାପା ନୁହଁ, 10 ଲକ୍ଷ ଟଙ୍କା ଯୌତୁକ ଦବ।
ଓ ବାପା, ବହୁତ କର। ଟଙ୍କା ଟଙ୍କା ହେଇ ନିଜେ ତ ପାଗଳ ହବ, ମତେ ବି ପାଗଳ କରିଦେବ ତମେ। କଣ କହିଲ? ସାମାନ୍ୟ ଟଙ୍କା କେଟା ବଦଳରେ ମୁଁ ମୋ ଅର୍ଚ୍ଚନାକୁ ଭୁଲି ଆଉ ଗୋଟେ ଝିଅ ସାଙ୍ଗରେ ସଂସାର କରିବି?
ଆଉ ମଦ ପିଇ ପିଇ ନିଜକୁ ନିଜେ ବର୍ବାଦ କରିଦେବୁ?
ଭାଇ।
ବୁଝାରେ।
ଜମା ବୁଝୁନୁ ତୁ।
ସେଇ କଥାଟା ବୁଝା। ଆରେ ଅଭି, 10 ଲକ୍ଷ ଟଙ୍କା ପାଇବି ମାନେ ଏ ବାହାଘର ମୋ ହାତ ଛଡ଼ା।
ତମେ କାହିଁ ଏମିତି ହଉଛ?
ବାପା, ବହୁତ କର। 10 ଲକ୍ଷ ଟଙ୍କାରେ ତମେ ମତେ କେବେ ବି ବିକ୍ରି କରିପାରିବନି। ତମ ଇଚ୍ଛା ପୁରା ହବା ଆଗରୁ ମୁଁ ଅର୍ଚ୍ଚନା ପାଖକୁ ଚାଲିଯିବି, ଚାଲିଯିବି ମୁଁ।
ଆସି।
ବାପା, ମୋ ବାପା ଲୋ, ମୋ
ଏ ଆସି, ତୁ କାହିଁକି ତୋ ମନକୁ ବୁଝେଇ ଦଉନୁ ଅର୍ଚ୍ଚନା ଏ ଜନ୍ମରେ ତୋ ଭାଗ୍ୟରେ ନାହିଁ ବୋଲି? ଏ ଜନ୍ମରେ ଅର୍ଚ୍ଚନା ତୋ ଭାଗ୍ୟରେ ନାହିଁ ରେ ବାବା। ହେଲେ ମନ ଦୁଃଖ କରନା, ଅର୍ଚ୍ଚନା ବଦଳରେ ଆଉ ଗୋଟେ ଅର୍ଚ୍ଚନା ଏ ଘରକୁ ଆସିବ।
ନାଇଁ ଭାଇ।
ଆଉ ତା ସହିତ ତୁ ସୁଖରେ ସଂସାର କରିବୁ।
ପ୍ଲିଜ ଭାଇ, ପ୍ଲିଜ।
ମୋ କଥା ବୁଝ।
ତମେ ମତେ ଟିକେ ଏକୁଟିଆ ରହିବାକୁ ଦିଅ, ଆଉ ତା ନହେଲେ ପାଗଳ ହେଇଯିବି।
ନାଇଁ, ନାଇଁ।
ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି।
ବାବା, ଟେନସନ ହନା ବାବା। ଆସି, ଆସି, ଓଫ।
ତା ବୋପା ବାଇଶ। ଆରେ ଅଭି, ଏ ସତକୁ ସତ ଆସିଟା ବାହା ହବ ନାହିଁ ନା କ'ଣ ବେ? ଆରେ, ମୁଁ 10 ଲକ୍ଷ ଟଙ୍କା ଯୌତୁକ ପାଇଥାନ୍ତି ରେ।
କାହିଁ ଗୋଟେ ଟଙ୍କା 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 ହଉଛ? 10 ଲକ୍ଷ କେତେ ନଉଛ, କରୁଛ କଣ ସବୁ ଟଙ୍କାକୁ? ତମେ ପାଇବ ଟଙ୍କା, ବ୍ୟସ୍ତ ହୁଅ ନା।
ଆରେ, ବ୍ୟସ୍ତ ହେବିନି କେମିତି?
ପୁରାଣି ଏଠି।
ବାହାଘର ଆଗରୁ କେତେ ଟଙ୍କା ଦଉଥିଲୁ, ଆଉ ବାହା ହେଇସାରି ଭାର୍ଜା ମୁହଁ ଦେଖିବା ପରେ ବାପା ମୁହଁରେ ଏକ ବି କରୁନୁ।
ନିଅ।
ଏତିକି?
ନିଅ।
ମୁଁ ଜାଣିଛି ତୁ ମୋ ସୁନା ପୁଅ, ତୁ ମୋ ଗେଲା ପୁଅ। ତୋ ଭଳିଆ ପୁଅ ମତେ ସବୁ ଜନ୍ମରେ ମିଳୁଥାଉ, ସବୁ ଜନ୍ମ।
ଉଫ୍, ମଣିଷ ମରିବ ଏ ଘରେ, ଖାଲି ଟେନସନ ଉପରେ ଟେନସନ।
Taram.